ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ କୁମାର ବାପୁନ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାପୁନ। ଆପଣମାନେ ଜାଣିଥିବେ, ମୁଁ ପ୍ରାୟ 3 ମାସ ହେବ ମୁଁ ଆସି ପହଞ୍ଚିଯାଇଛି ଦୁବାଇରେ। କାରଣ ସେମିତି ମୋର ତ କିଛି ସ୍ୱପ୍ନ ନଥିଲା ଦୁବାଇ ଆସିବା ପାଇଁ, କିନ୍ତୁ ମୋ ଲାଇଫ୍କୁ ଆଗକୁ ନେବା ପାଇଁ, ମୁଁ ଖୁସିରେ ରହିବା ପାଇଁ ମୁଁ ଦୁବାଇ ଆସିଛି। ଅଫର୍ ସେମିତି ଆସିଲା ଦୁବାଇ ଆସିବା ପାଇଁ, ତ ମୁଁ ଆସିଲି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ମୁଁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିପାରୁନି ୟୁଟ୍ୟୁବ୍ ଚ୍ୟାନେଲରେ, କାହିଁକିନା ଏଠି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ବହୁତ ଅଛି, ସେଥିପାଇଁ। ଆଉ ସେମିତି ବି ସମୟ ମିଳୁନି। ଟର୍ମିନାଲରୁ ବାହାରକୁ ଯିବା ପାଇଁ ସେମିତି କିଛି ପରମିସନ୍ ନାହିଁ, ତ ସେଥିପାଇଁ। ତ ଦୁବାଇ ଆପଣମାନଙ୍କ ମନରେ ଆସୁଥିବ କ୍ୱେଶ୍ଚନ୍ କି ଦୁବାଇ ଆମେ ଯିବା କେମିତି, ଏତେ ବାଟ, ବହୁତ ବାଟ, ଦୁବାଇ ଯିବା ପାଇଁ ହେଲେ କ'ଣ କ'ଣ ଦରକାର, ଲକ୍ଷ ଲକ୍ଷ ଟଙ୍କା ଦରକାର। ତ ସେମିତି କିଛି ନୁହେଁ। ଆପଣମାନେ ଗୋଟେ ଜିନିଷ ଫୋକସ୍ କରନ୍ତୁ, ଏଜେଣ୍ଟ। ଆପଣ ଯେଉଁ ଏଜେଣ୍ଟ ଅଣ୍ଡରରେ ଆସିବେ, ଆପଣ ଯେଉଁ ଏଜେଣ୍ଟ ନେଇକି ଆପଣଙ୍କୁ ଆସିବ, ତ ସେଇ ଏଜେଣ୍ଟ ଅଣ୍ଡରରେ ଆପଣମାନେ ଆସିବା ପାଇଁ ପଡ଼ିବ ଦୁବାଇ। ସେ ଏଜେଣ୍ଟ ଭଲ ହେଇଥିବା ଦରକାର। ସେ ବହୁତ କିଛି କହିକି ନେଇ ଆସିବ କି ଏଟା ସେଟା, ଲକ୍ଷେ ଟଙ୍କା ଦେବି, ଏଟା ଦେବି, ସେମିତି କିଛି ନୁହେଁ। ଅଫର୍ ଲେଟର୍ ଦେଖିବେ ପରେ ଦୁବାଇ ଆସିବେ। ଆଉ ଦୁବାଇରେ ତ ଆପଣମାନେ ଆସିବା ପାଇଁ ହେଲେ ପାସପୋର୍ଟ ଆପଣ ଦୁବାଇରେ ପହଞ୍ଚିଲା ପରେ ଦେଇଦେବେ। ପାସପୋର୍ଟ ଏଠି ଦେଇସାରିଲା ପରେ ମାଲିକଙ୍କୁ ସରିଗଲା, ଆପଣଙ୍କର ଆଉ କିଛି ବି ଆପଣ କରିପାରିବେ ନାହିଁ ଯଦି କିଛି ପ୍ରୋବ୍ଲେମ୍ ହୁଏ। ମୁଁ ତ କାମ କରୁଛି ସିପ୍ରେ, ମୋର ଡକୁମେଣ୍ଟ ଦରକାର ହେଲା ବହୁତ କିଛି। CTC ପ୍ରଥମେ ଦରକାର, ଭିଜା ଦରକାର, ପାସପୋର୍ଟ ଦରକାର, ଟିକେଟ୍ ଦରକାର, ଓକେ ଟୁ ବୋର୍ଡ଼, ବହୁତ କିଛି ଜିନିଷ ଦରକାର ସିପ୍ରେ କାମ କରିବା ପାଇଁ ହେଲେ। ଆଉ ସମସ୍ତଙ୍କୁ ସିପ୍ରେ ମିଳିବାଟା ବହୁତ ପ୍ରକାର ମତଲବ ପ୍ରୋବ୍ଲେମ୍ ହୁଏ, କାହିଁକିନା ସମସ୍ତଙ୍କୁ ସିପ୍ରେ ମିଳିପାରେନି। ସିପ୍ରେ କାମ କରିବାଟା ବଡ଼ କଥା ନୁହେଁ, କିନ୍ତୁ ସିପ୍ଟ କାମ ଏଣ୍ଟ୍ରିରେ କରିବାଟା ବହୁତ ଡକୁମେଣ୍ଟ ଦରକାର। ସମସ୍ତେ କୁହନ୍ତି ଦୁବାଇରେ ସାଲେରୀ ଲକ୍ଷେ ଟଙ୍କା, କାହାର 5 ଲକ୍ଷ, କାହାର, ସେମିତି କିଛି ନୁହେଁ। ପୋଷ୍ଟ ଅନୁସାରେ ସାଲେରୀ। ଆପଣମାନେ ଯଦି ଯେଉଁ ପୋଷ୍ଟରେ ରହିବେ, ସେଇ ପୋଷ୍ଟ ଅନୁସାରେ ସାଲେରୀ ଆସେ ଆଉ ପ୍ୟାକେଜ୍ ଆସେ। 30,000, 40,000, 50,000 କତିରୁ ପ୍ୟାକେଜ୍ ଆସେ। ଏମିତିକା ପ୍ୟାକେଜ୍ରେ ଆପଣମାନେ କାମ କରିବେ। ଆଉ ଏଠି ସେମିତି ଇଣ୍ଡିଆନ୍ କରେନ୍ସି ହିସାବରେ ଧିରାମ, ଗୋଟେ ଧିରାମ ତ 23 ଟଙ୍କା ଥାଏ। ଆଜି ଯେମିତି 23 ଟଙ୍କା 50 ପଇସା ଅଛି, କାଲି 24 ଟଙ୍କା ହେଇପାରେ, କାଲି 25 ଟଙ୍କା, କେଉଁ ଦିନ ବି ଠିକ୍ ନାହିଁ। ଧିରାମ ଅନୁସାରେ ପଇସା ଆସେ। ତାପରେ ସମସ୍ତେ କୁହନ୍ତି ପ୍ରାୟ ଦୁବାଇରେ ଇଂଲିଶ ଦରକାର, ଇଂଲିଶ ଟକିଂ ଦରକାର, କିନ୍ତୁ ହିନ୍ଦୀ ବି ଏଠି ବହୁତ 90-70% ଲୋକ ଏଠି ହିନ୍ଦୀରେ କଥା ହୁଅନ୍ତି, ଆଉ 30% ଲୋକ ଇଂଲିଶରେ। ତ ଆପଣମାନେ ହିନ୍ଦୀ ଆସିଲେ ବି ଦୁବାଇ ଆସିପାରିବେ। ତ ସେମିତି କିଛି ନୁହେଁ କି ଦୁବାଇ ଆସିବାଟା ବହୁତ କଠିନ କାମ, ବହୁତ ଇଏ, ସେମିତି କିଛି ବି ନୁହେଁ। ଦୁବାଇ ଆସିବା ପାଇଁ ହେଲେ ଭେରି ସିମ୍ପଲ୍, କିନ୍ତୁ ଆପଣ ପ୍ରଥମେ ଧ୍ୟାନ ଦେବା ପାଇଁ ପଡ଼ିବ ଆପଣ ଏଜେଣ୍ଟ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦୁବାଇରୁ ଆସି ପହଞ୍ଚି ଯାଇଛି କେଠି, ଓମାନ ଟର୍ମିନାଲ ପାଖରେ ଆମେ। ତାପରେ ମୁଁ ଦୁବାଇ କାହିଁକି ଆସିଲି? ଦୁବାଇ ଆସିବା ପାଇଁ ମୋର ସେମିତି ବି କିଛି ବି ପ୍ଲାନିଂ ନଥିଲା। ହଠାତ୍ କିନା ଆସିଲି ଏଇଥିପାଇଁ କି ଅଫର୍ ଆସିଗଲା ମୋ ପାଇଁ ଦୁବାଇରୁ, ତ ସେଥିପାଇଁ ଦୁବାଇ ଆସିଗଲି। ତ ଦୁବାଇରେ ମୁଁ କ'ଣ କରେ? ଆପଣମାନେ ମନକୁ ସମସ୍ତେ ପଚାରୁଛନ୍ତି, ଦୁବାଇରେ ତୁ କ'ଣ କରୁଛୁ, ଦୁବାଇରେ କ'ଣ ପାଇଁ ଯାଇଛ, ଦୁବାଇ କ'ଣ? ଦୁବାଇରେ ଆକ୍ଚୁଆଲି ମୁଁ ସିପ୍, ପ୍ୟାସେଞ୍ଜର ସିପ୍ରେ କାମ କରୁଛି, ୱେଟର ହିସାବରେ ବା ଷ୍ଟିୱାର୍ଡ଼ ହିସାବରେ। ଏଠାରେ ସାଲେରୀ ସେମିତି କିଛି ନୁହେଁ, ପ୍ୟାକେଜ୍ ହିସାବରେ ସାଲେରୀ ଆସେ। ତ ସେମିତି ପ୍ୟାକେଜ୍ ହିସାବରେ ମୋତେ ସାଲେରୀ ମିଳୁଛି। ଆପଣମାନେ ଯଦି ଦୁବାଇ ଆସୁଛନ୍ତି ତାହେଲେ ଆସନ୍ତୁ, କିନ୍ତୁ ଦୁବାଇ ଆସିବାଟା ଯେତିକି ବଡ଼ କଥା ନୁହେଁ, ଦୁବାଇରେ ଏଜେଣ୍ଟ ସାଙ୍ଗରେ କଣ୍ଟାକ୍ଟ କରିକି ଆସିବାଟା ସେଇଟା ବହୁତ ବଡ଼ କଥା। କାହିଁକିନା ଗୋଟେ ଗୋଟେ ଏଜେଣ୍ଟ ଅଛନ୍ତି, ଆଣିବେ, ବହୁତ ହଇରାଣ କରନ୍ତି ମଧ୍ୟ, ଖାଇବା ପାଇଁ ଦେବେନି, ରୁମ୍ ଦେବେନି, ରହିବା ପାଇଁ ଦେବେନି, ଏମିତି ବହୁତ। ଖାଲି କାମ ତ ମିଳିଗଲେ ହେବନି ନା, ଭଲ କାମ ମିଳିଯାଇପାରେ, କିନ୍ତୁ ଖାଇବା ବି ଦରକାର, ରହିବା ବି ଦରକାର, ରୁମ୍ ବି ଭଲ ଦରକାର, ସବୁ ଜିନିଷ ଦରକାର। ତ ସେଥିପାଇଁ ଆପଣ ଆସିବା ପୂର୍ବରୁ ତ ଭଲସେ ଏଜେଣ୍ଟମାନଙ୍କ ସାଙ୍ଗର କଥା ହେଇକି ଆସନ୍ତୁ, ତାପରେ ଆପଣମାନେ ଦୁବାଇ ଆସିପାରିବେ। ତ ବର୍ତ୍ତମାନ ମୁଁ ଅଛି ଓମାନ ବର୍ଡ଼ରରେ। ଏବେ ଆମେ ଯିବୁ ଦୁବାଇ, ଦୁବାଇରୁ ପୁଣି ଯିବୁ ଓମାନ, ଆସିବୁ ଓମାନରୁ ଦୁବାଇ, ପୁଣି ଦୁବାଇରୁ ସାରଜା, ସାରଜାରୁ ଆବୁଧାବି, ଏମିତି ଆମ ପୋର୍ଟ, ଆମ ସିପ୍ ଚାଲୁଛି। ଦୁବାଇରେ ଆପଣମାନଙ୍କୁ ଆସିବା ପାଇଁ ହେଲେ ଦୁବାଇରେ ପ୍ରୋବ୍ଲେମ୍ ସେମିତି କିଛି ନାହିଁ। ପ୍ରୋବ୍ଲେମ୍ ଦୁଇଟା ହିଁ ପ୍ରୋବ୍ଲେମ୍ ବେସିକାଲି ହୁଏ, କାହିଁକିନା ଗରମ, ଏଠି ବହୁତ ଗରମ, ଦିନରେ ପାଖାପାଖି 50ରୁ 60 ଡିଗ୍ରୀ ଗରମ ରହୁଛି। ଆଉ ସେମିତି କିଛି ନୁହେଁ। ଆଉ ଆପଣମାନେ ଇଣ୍ଡିଆକୁ କଲ୍ କରିବା ପାଇଁ ହେଲେ ଆପଣମାନଙ୍କ ପାଇଁ ବେଷ୍ଟ ଅଫର୍ ହେଉଛି ଭୋଡ଼ାଫୋନ୍ ସିମ୍ ନେଇ ଆସିବେ, ଭଡ଼ା ସିମ୍ ନେଇ ଆସିବେ, ସେଇଟା ବହୁତ ଅଫର୍ ଭଲ ଦେଉଛି। ଆଉ ଏୟାରଟେଲ୍, ଜିଓ ସେମିତି ତ ଏତେ କିଛି ଅଫର୍ ନାହିଁ ଏଠି ଇଣ୍ଟରନ୍ୟାସନାଲ୍ ପାଇଁ। ତ ଆପଣମାନେ ଆସିବା ପାଇଁ ହେଲେ ଭଡ଼ା ସିମ୍ ନେଇ ଆସିବେ, ବହୁତ କଥା ହେଇପାରିବେ। ସମସ୍ତଙ୍କ ମନରେ ଗୋଟିଏ ଗୋଟିଏ ଡାଉଟ୍, ଦୁବାଇ ଯିବା କେମିତି, ଦୁବାଇ ଗଲେ କ'ଣ, ଦୁବାଇରେ ସାଲେରୀ କେତେ, ଏତେ ବାଟ ଦୁବାଇ ଆମେ ଯିବା କେମିତି?
ଦୁବାଇରେ ଯିବା ପାଇଁ ହେଲେ କ'ଣ କ'ଣ ଦରକାର, ସମସ୍ତଙ୍କ ଏଇ ମନରେ ଆସୁଥିବ। କିନ୍ତୁ ସେମିତି ମୁଁ କହିବା ପାଇଁ ଗଲେ ଦୁବାଇରେ ସେମିତି କିଛି ଏତେ କିଛି ନାହିଁ, କାହିଁକିନା ଆପଣମାନେ ଆସିଲେ ଆସିବା ପାଇଁ ହେଲେ ଭେରି ସିମ୍ପଲ୍। କିନ୍ତୁ ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରିବା ପାଇଁ ପଡ଼ିବ, ଏଜେଣ୍ଟ। ଯେଉଁ ଏଜେଣ୍ଟ ଅଣ୍ଡରରେ ଆପଣମାନେ ଆସୁଛନ୍ତି, ତ ଏଜେଣ୍ଟ ଯଦି ଆପଣମାନଙ୍କୁ ପ୍ରୋବ୍ଲେମ୍ କରାଏ ଦୁବାଇରେ, ତ ଆପଣମାନେ ପ୍ରୋବ୍ଲେମ୍ରେ ପଡ଼ିବେ। ତେଣୁ କରିକି ଆପଣମାନେ ଯେଉଁ ଏଜେଣ୍ଟ ସାଙ୍ଗରେ ଆସୁଛନ୍ତି, ଭଲସେ କ୍ଲିଅର୍ ଏଜେଣ୍ଟ ସାଙ୍ଗରେ ହେଇକି ଆସନ୍ତୁ। ତାପରେ ସେକେଣ୍ଡରେ ରହିଲା, ଆପଣମାନେ ଯଦି ଦୁବାଇରେ କାମ କ'ଣ, ଦୁବାଇରେ ତ ବହୁତ ପ୍ରକାର କାମ ମିଳିଯିବ, ସେମିତି କିଛି ବି ନୁହେଁ। ମୁଁ ଯେମିତି ସେମିତି ତ ମୁଁ ତ ଡାଇରେକ୍ଟ ଏଜେଣ୍ଟ ଅଣ୍ଡରରେ ଆସିନାହିଁ, ମାଲିକ ଅଣ୍ଡରରେ ଡାଇରେକ୍ଟ ଆସିଛି। ତ ସେମିତିକା ମ୍ୟାନେଜର ଆଉ ମାଲିକ ଅଣ୍ଡରରେ ମୁଁ ଆସିକି ପହଞ୍ଚିଛି ଦୁବାଇରେ, ଆଜିକି 3 ମାସ ହେଇଯିବ। କିନ୍ତୁ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ଏଠି ଟିକେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଅଛି ବହୁତ, ତ ସେଥିପାଇଁ ଆଉ ସେମିତି ବି ସମୟ ବି ମିଳିପାରୁନି। ତଥାପି ମୁଁ ଚେଷ୍ଟା କରିବି କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସମସ୍ତେ ଆପଣମାନେ ଭାବୁଥିବେ କି ଦୁବାଇ ଆସିବା ପାଇଁ ହେଲେ କ'ଣ କ'ଣ ଦରକାର, କେମିତି ଦୁବାଇ ଯିବା, ଦୁବାଇ ତ ବହୁତ ବାଟ। ତ ସମସ୍ତେ ଡରନ୍ତି କି ଦୁବାଇ ଏତେ ବାଟ ଆମେ ଯିବୁ, କେମିତି ଯିବୁ, କ'ଣ କ'ଣ ଦରକାର, ସେଠି ତ ଇଂଲିଶ ଲାଙ୍ଗୁଏଜ୍, ଆମେ କଥା ହେବୁ କେମିତି? ତ ଆପଣମାନେ ଆସିପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରୋବ୍ଲେମ୍ ଆପଣଙ୍କୁ ଏଜେଣ୍ଟ ମାନେ କରାନ୍ତି। ବହୁତ ଏଜେଣ୍ଟ ଅଛନ୍ତି, ଏଜେଣ୍ଟ ମାନେ ବହୁତ ପ୍ରୋବ୍ଲେମ୍ କରାନ୍ତି। ତେଣୁକରି ଆସିବା ପୂର୍ବରୁ ଆପଣମାନେ 100 ଥର ଭାବନ୍ତୁ। ଦୁବାଇ କ'ଣ? ଦୁବାଇ ସେମିତି କିଛି ନୁହେଁ। ଆଉ ଇଣ୍ଡିଆ ଇଣ୍ଡିଆ, ଦୁବାଇ ଦୁବାଇ, ଇଣ୍ଡିଆରେ ଯେମିତି ଫ୍ୟାସିଲିଟି, ଇଣ୍ଡିଆରେ ଯେମିତି ସେମିତି ଦୁବାଇ ନୁହେଁ। ଦୁବାଇ ନାଁ ଶୁଣିଲେ ଆପଣମାନେ ସମସ୍ତେ କୁହନ୍ତି, ଆରେ ଦୁବାଇ, ଦୁବାଇରେ ଗଲେ ତ ମୋର ଲକ୍ଷେ ଲକ୍ଷେ ଟଙ୍କା ଆସିବ, ଦୁବାଇରେ ଗଲେ ତ ମୋର 5 ଲକ୍ଷ ଟଙ୍କା ଆସିବ। ସେମିତି କିଛି ନୁହେଁ, ପୋଷ୍ଟ ଅନୁସାରେ ପଇସା ଆସେ ଏଠି। ତ ସେମିତିକା ପୋଷ୍ଟ ଅନୁସାରେ ଆପଣମାନେ ପଇସା ପାଇବେ। ତ ଆପଣମାନେ ଯଦି ଦୁବାଇ ଆସୁଛନ୍ତି, ବହୁତ ଭଲ କଥା, କିନ୍ତୁ ଆସିବା ପୂର୍ବରୁ 100 ଥର ଏଜେଣ୍ଟମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, କାହିଁକିନା ଯେମିତି ଭଗବାନ ଦ୍ୱାରା ଆପଣମାନେ ପ୍ରୋବ୍ଲେମ୍ରେ ନ ପଡ଼ନ୍ତୁ। ମୁଁ ଯେମିତି ମାଲିକ ମ୍ୟାନେଜର ଅଣ୍ଡରରେ ଆସିଛି, ଆପଣମାନେ ଯଦି ଚେଷ୍ଟା କରୁଛନ୍ତି ସେମିତି ମାଲିକ ଆଉ ମ୍ୟାନେଜର ଅଣ୍ଡରରେ ଯଦି ଆସିବେ, ଆହୁରି ଭଲ କଥା, କାହିଁକିନା ସେମିତି ଏତେ କିଛି ପ୍ରୋବ୍ଲେମ୍ ହୁଏନି। ତ ଏଜେଣ୍ଟମାନଙ୍କ ଅଣ୍ଡରରେ ଆସିଲେ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍, ମାନେ ସମସ୍ତେ ସବୁ ଏଜେଣ୍ଟ ମାନେ କରନ୍ତିନି, କିଛିଟା ଏଜେଣ୍ଟ ମାନେ ଅଛନ୍ତି ପଇସା ପାଇଁ ଆପଣମାନଙ୍କୁ ପ୍ରୋବ୍ଲେମ୍ ପକାଇ ଦିଅନ୍ତି, ଆପଣମାନେ ଜାଣିଥିବେ। ଦୁବାଇରେ ଆସିବା ସେମିତି କିଛି ବି ମୁସ୍କିଲ କାମ ନୁହେଁ। ପ୍ରାୟ ବହୁତ ଲୋକ, ଇଣ୍ଡିଆର ବହୁତ ଲୋକ ଆସୁଛନ୍ତି ଦୁବାଇକି, 40%, 50% ଅଛନ୍ତି, ସେମିତି କିଛି ବି ନୁହେଁ, ପ୍ରୋବ୍ଲେମ୍ କିଛି ବି ନାହିଁ। କିନ୍ତୁ ଏଇ ଗୋଟେ ହିଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଦୁବାଇରେ ଆସିକି ଆପଣମାନେ ଫସି ନ ଯାଆନ୍ତୁ। ପୁଅ ସମୟ ମିଳୁନି। ଆଉ ଗୋଟେ କଥା, ମୁଁ ସିପ୍ରେ କାମ କରୁଛି, ଯେହେତୁ ମୁଁ ସମୁଦ୍ର ମଝିରେ ରହୁଛି, କେତେବେଳେ କେଉଁ ପୋର୍ଟକୁ ଯାଉଛି, ତ ମୁଁ କ୍ଲିଅରଲି ମାନେ ବୁଲିବା ପାଇଁ ଯାଇପାରୁନି। ତ ନିଶ୍ଚିତ ମୁଁ ଯିବି ବୁର୍ଜ ଖଲିଫା, ଜମଜମ ଇଲେକ୍ଟ୍ରୋନିକ୍ସ, ବହୁତ ଜଲ୍ଦି ଯିବି ଆଉ ବହୁତ ଜଲ୍ଦି ମଧ୍ୟ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। Thank you.